ହ୍ୟାଲୋ ଫ୍ରେଣ୍ଡସ୍, ସୁରଜ ମହାକୁଲ 8461 ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆସିଯାଇଛି ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ଯମୁନା ଗ୍ରାମକୁ। ଚାଲନ୍ତୁ ଯିବା ଏବେ ଭିତରକୁ। ଗୋଟେ ଶିବ ମନ୍ଦିର ଅଛି, ବାବା ଧବଳେଶ୍ୱର, ଭିତରେ ଦେଖିବା। ଓମ୍ ନମଃ ଶିବାୟ। ଚାଲନ୍ତୁ ଏବେ ଆମେ ଭିତରକୁ ଯିବା। ଏ ଦେଖନ୍ତୁ, ମନ୍ଦିର, ବହୁତ ସୁନ୍ଦର ମନ୍ଦିର ଦେଖିପାରୁଥିବେ। ଦେଖନ୍ତୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଜୟ ବାବା ଧବଳେଶ୍ୱର ବାବା, ହର ହର ମହାଦେବ ପ୍ରଭୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆପଣମାନେ ସବୁ ଦର୍ଶନ ନିଅନ୍ତୁ। ଏ ଦେଖୁଥିବେ ବାବା ଧବଳେଶ୍ୱର। ଏ ହେଉଛି ମନ୍ଦିର ପାର୍ଶ୍ୱ ଦେବୀ ଦେବତା ସବୁ ଅଛନ୍ତି। ଦେଖନ୍ତୁ, ଲେଖା ହେଇଛି ଶ୍ରୀରାମଙ୍କ ଶିବଲିଙ୍ଗ ପୂଜା, ବଜରଙ୍ଗ ବଲି, ବ୍ରହ୍ମା, ଅର୍ଦ୍ଧାଙ୍ଗ ଶିବ ପାର୍ବତୀ। ଦେଖିପାରୁଥିବେ ଗାୟତ୍ରୀ ମା। ସବୁ ଜାଗାରେ ଲେଖି ଦିଆହେଇଛି। ଏ ମା ବନ ଦୁର୍ଗା। ଏ ହେଉଛନ୍ତି ବିଶ୍ୱକର୍ମା ପ୍ରଭୁ, ମହାଦେବ ଶିବ, ଗଜଲକ୍ଷ୍ମୀ ମା। କାର୍ତ୍ତିକ ମହାପ୍ରଭୁ। ଏ ଦେଖନ୍ତୁ ମା ପାର୍ବତୀ। ଇଏ ବିଷ୍ଣୁଜୀ, ମା କାଳୀ, ମା ମହାଲକ୍ଷ୍ମୀ, ସିଂହବାହିନୀ ମା ଦୁର୍ଗା, ମା କାଳୀ, ଅଷ୍ଟଭୁଜା ଦୁର୍ଗା, ବିଷ୍ଣୁ, ମହାଦେବ ଶିବ। ଏଠି ମା ସରସ୍ୱତୀ। ଏ ହେଉଛି ମନ୍ଦିର, ବହୁତ ସୁନ୍ଦର ମନ୍ଦିର, ଆପଣମାନେ ଦେଖିପାରୁଥିବେ। ବହୁତ ସୁନ୍ଦର ପରିବେଶ। ମନ୍ଦିର ସାଇଡ୍ ସାଇଡ୍ରେ ବି ଆମର ପାର୍ଶ୍ୱ ଦେବୀ ଦେବତାମାନଙ୍କର ମୂର୍ତ୍ତି ରହିଅଛି। ଦେଖନ୍ତୁ, ଏଠି ନନ୍ଦୀ ମହାରାଜଙ୍କର ମୂର୍ତ୍ତି ଅଛି। ଜୟ ହନୁମାନ। ଦେଖିପାରୁଥିବେ। ସବୁ ମଣ୍ଡପ ସବୁ ବନା ହେଇଛି। ଦେଖନ୍ତୁ, ଏଠି ଗୋଟେ ମଣ୍ଡପଟେ ଅଛି। ଏଠି ଅଷ୍ଟପ୍ରହରୀ ନାମ ଯଜ୍ଞ ହେଉଥିବ। ସେପଟେ ଆଉ ଗୋଟେ ମଣ୍ଡପଟେ କନଷ୍ଟ୍ରକ୍ସନ୍ କରାହେଇଛି, ଏବେ ନୂଆ କରି ବନା ହେଉଛି। ଏଠି ଖାଇବା ପିଇବା ସୁବିଧା।
କରିପାରନ୍ତି। ବହୁତ ସୁନ୍ଦର ଲାଗୁଛି, ଏ ଦେଖିପାରୁଥିବେ, ବହୁତ ସୁନ୍ଦର ପରିବେଶ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।